ରହି ନାହିଁ କେହି, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ରହି ନାହିଁ କେହି, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ସିଏ ଆମ ଗହଣରେ ନାହିଁ, ଯାରି ପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେବେ ତାର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମ ଅର୍ଘ୍ୟ ଆମେ ପରିବେଷଣ କରିବୁ ଜଗତନାଥ ଜଗନ୍ନାଥଙ୍କ ନିକଟରେ। ଏକ ଆବେଗଭରା ଭଜନ ନେଇ ଆସୁଛନ୍ତି ତାର ପ୍ରିୟ କଳାକାର ଶିବଶଙ୍କର ଷଡ଼ଙ୍ଗୀ। ନମସ୍ତେ ପ୍ରଭୁ ଜଗନ୍ନାଥ। ସେଇ ଜଗତନାଥ ଜଗନ୍ନାଥ ଅନାଦି ଅନନ୍ତ ପୁରୁଷଙ୍କର ଚରଣାରବିନ୍ଦରେ ଏକ ସୁନ୍ଦର ଭଜନ, ଆବେଗଭରା ଭଜନ ପରିବେଷଣ କରିବେ ତାର ପ୍ରିୟ କଳାକାର ଶିବ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଏମିତି ଜଣେ ଲୋକ ଯିଏକି ନିଜର କାର୍ଯ୍ୟକୁ ଛାଡ଼ିଲେ, ଜଣେ ଭଲ ମଣିଷ ଥିଲେ, କଳା ଏବଂ କଳାକାରକୁ ବହୁତ ଭଲ ପାଉଥିଲେ। ମୋର ମନେ ଅଛି, ସୌମ୍ୟଙ୍କ ସହିତ ମୋତେ ଯେଉଁ ବର୍ଷ ସାକ୍ଷାତ କରିବାର ମୌକା ମିଳିଥିଲା ୟୁଟ୍ୟୁବ୍ ମାଧ୍ୟମରେ, ଓଡ଼ିଶା ପୂଜା କମିଟି ବାଙ୍ଗାଲୋରରେ ଯେତେବେଳେ ଭର୍ଚୁଆଲି ସେଲିବ୍ରେସନ୍ ହେଉଥାଏ ଗଣେଶ ପୂଜା, ତା ପୂର୍ବରୁ ଏବଂ ତାପରେ ମଧ୍ୟ ଯେତେବେଳେ କମିଟି ତରଫରୁ କଳାକାରମାନଙ୍କ ପ୍ରତି କିଛି ଅସହଯୋଗ ଆସେ, ଅସହଯୋଗ ମାନେ ଯେତେବେଳେ ସେମାନେ କୁହନ୍ତି କଳାକାରଙ୍କ କଥା ତମେ ବୁଝ, ଦେଖାରେଖା ତମେ ବୁଝ, ତାଙ୍କର ଯାହା ବି କିଛି ପାରିଶ୍ରମିକ ଅଛି ସେଇଟା ବି ତମେ ବୁଝ, ତ ନିର୍ଦ୍ୱନ୍ଦ୍ୱରେ ଭାଇ ସେସବୁ କାର୍ଯ୍ୟ କରି ଆସିଛନ୍ତି। ତତ୍ସହିତ କଳାକାରର ଉନ୍ନତି ସକାଶେ କାମ କରିଛନ୍ତି ଏବଂ ଜଣେ ଭଲ ମଣିଷ ମଧ୍ୟ। ଆପଣଙ୍କ ଉପସ୍ଥିତି ଆଜି ସେଟା ଜାହିର କରୁଛି, କାରଣ ଜଣେ ଯଦି ଭଲ ନ ହେଇଥାନ୍ତା ଏତେ ଆପଣଙ୍କ ସଂଖ୍ୟାରେ ଆସିନଥାନ୍ତେ। ମୁଁ ଚାହିଁବି ନିଜ ସ୍ଥାନରେ ରହି 2 ମିନିଟ୍ ପାଇଁ ସମସ୍ତେ ସୌମ୍ୟଙ୍କ ପାଇଁ ନୀରବ ପ୍ରାର୍ଥନା କରିବା। ଚାହିଁବି ସମସ୍ତେ 2 ମିନିଟ୍ ପାଇଁ ନିଜ ସ୍ଥାନରେ ରହି ନୀରବ ପ୍ରାର୍ଥନା କରିବେ ସୌମ୍ୟ ପାଇଁ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନତା ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁହି ଅଗ୍ନି ଦେବ ଇନ୍ଦ୍ର, ତୁହି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଚାନ୍ଦ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ଭୁଜରୁ ଅନନ୍ତ ମୂରତି, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଜୟ ଶ୍ରୀ
ଧନ୍ୟବାଦ। କଥାରେ ଅଛି, ଜାଣିଛି କାଳିଆ ପ୍ରାର୍ଥନାର ଗତି ମନଠାରୁ ଅତି ପ୍ରଖର। ଜାଣିଛି କାଳିଆ ପ୍ରାର୍ଥନାର ଗତି ମନଠାରୁ ଅତି ପ୍ରଖର, ହୃଦୟରୁ ଓଠ ଛୁଇଁବା ଆଗରୁ ପହଞ୍ଚି ଯାଉଛି ପାଖରେ ତୋର। ଯଦି ସତ ହେଇଥାଏ, ତାହେଲେ ସେଇ ଅମର ଆତ୍ମାଙ୍କୁ ତୋର ଚରଣାରବିନ୍ଦରେ ନିଶ୍ଚୟ ଜାଗା ଦେବୁ। ତେବେ